ଏ କଥାରେ ଯେତେ ପର୍ଯ୍ୟନ୍ତ ଫଇସଲା ନ ହେଉଛି, ସେତେ ପର୍ଯ୍ୟନ୍ତ ମୁଁ ଖାଇବିନି, ପିଇବିନି କି ହଗିବିନି, ମନେ ରଖିଥାଅ।
ଆଜି ତ ଯାହା ଯାଇକି ପଳେଇ ଆସିଛ।
ନା, ଆଜି ଯାଇଥିଲି ଠିକ୍ ଅଛି, କିନ୍ତୁ ଏବେଠୁ ଆଗକୁ ଆଉ ଯିବିନି। ଗୋଟେ ବହୁତ ବଡ଼ କଥା ଅଛି ହେଲା, ଆପଣ ବିଚାର କରିକି ମୋତେ କୁହନ୍ତୁ କଥାଟା କେତେ ପରସେଣ୍ଟ ସତ ଅଛି। ଗେଲି ମୋତେ ହଠାତ୍ ସକାଳୁ କହିଲେ, ଯଦି ସ୍ୱାମୀକୁ ତା ସ୍ତ୍ରୀ ବହୁତ ଭଲ ପାଉଥିବ ତାହେଲେ ପୁଅ ହେବ ତାଙ୍କର, ଆଉ ଯଦି ସ୍ତ୍ରୀକୁ ତା ସ୍ୱାମୀ ବହୁତ ଭଲ ପାଉଥିବେ ତାହେଲେ ଝିଅ ହେବ। ତ ଆମର ଯେହେତୁ ପୁଅ ହେଇଛି, ତ ଗେଲି କହିବା କଥା ଯେ ଗେଲି ମୋତେ ଅଧିକ ଭଲ ପାଉଛନ୍ତି, ମୁଁ ତାଙ୍କୁ କମ୍ ଭଲ ପାଉଛି। ମାନେ ଏ କଥାରେ କ'ଣ, ମାନେ କେଉଁଠୁ ତୁମେ ଲଜିକ୍ ବାହାର କଲ? ତୁମକୁ କ'ଣ ସ୍ୱୟଂ ମହାଦେବ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିକି ତୁମକୁ ଏ ଆଇଡ଼ିଆ ଦେଇଗଲେ? ଇଏ କ'ଣ ମାନେ କହୁନ, କୋଉଠୁ ଜାଣିଲ ତୁମେ? ନା ଏଇଟା ମନ ଗଢ଼ା ତୁମେ ଗୋଟେ କାହାଣୀ ଶିଖି?
ମନ ଗଢ଼ା ନୁହଁ।
ତାହେଲେ ରିଲ୍ ଦେଖିକି ଇନଷ୍ଟାଗ୍ରାମରୁ ବୋଧେ ମୁଁ ଜାଣିଛି।
ନା,
ନା, ମୁଁ ଇନଷ୍ଟାଗ୍ରାମ ଦେଖିନି। ତ ମୋତେ କହୁନ, ଏ ଆଇଡ଼ିଆ କୋଉଠୁ ଆଇଲା?
ମୁଁ ଇନଷ୍ଟାଗ୍ରାମରେ କାହାର ରିଲ୍ ଦେଖିନି ତ।
କଥା କ୍ଲିୟର କର ହେଲା। ମୁଁ ଭଲ ପାଉଛି ବହୁତ ଅଧିକ, ମୁଁ କ୍ଲିୟର କରି କହିଦେଉଛି। ମୁଁ ରାଣ ଖାଉଛୁ, କ'ଣ କରିକି କହିବି ମୁଁ ଜାଣିପାରୁନି। ଏଇ ଯେଉଁ ପାଠ ଛୁଇଁ କହୁଛି ମୁଁ ସତରେ, ନା ମଜାକ କରି କହୁନି ଗେଲେ।
ପାଠ ଅଛି ତ।
ହଁ, ଏଠି ପାଠ ନାହିଁ ନା, ଜି ମାରିବା ନା କ'ଣ ଲେଖା ହେଇଛି, ଜି ମିକା କ'ଣ ଯେ ଲେଖା ବି ଲେଖା ରହୁଛି, ମୁଁ ଜାଣିପାରୁନି ହେଲା। ଗେଲ, ତୁ ମୋତେ କହ ବାବା, ମୁଁ ତୋତେ ଭଲ ପାଉନି ବହୁତ?
ତାକୁ ଭଲ ପାଇବା କଥା ଗୋଟେ ମନା କଲିନି।
ନା, ସେ ତୁମ କଥା କହୁଛ ତ? ହଁ, ମୁଁ ତୁମକୁ ବି। ତୁମେ କହୁନ, ତୁମେ କହିପାରିବ ଏ କଥା ଯେ ମୁଁ ଭଲ ପାଉନି ବୋଲି? କ'ଣ?
ନା, ଭଲ ପାଉନ ବୋଲି ତ କହିନି।
ତାହେଲେ?
ମୁଁ ଅଧିକ କମ୍ କଥା କହିଲି।
ତାମାନେ ଗେଲି ଅଧିକ ଭଲ ପାଉଛନ୍ତି ମୋତେ। ହଁ, ହେଇଥାଇପାରେ, ସେଇଟା ମୁଁ ମନା କରୁନି। ମୁଁ ବି କିନ୍ତୁ ବହୁତ ଭଲ ପାଉଛି ହେଲା। ବାସ୍ ଏତିକି ଖାଲି ସିଏ କହିପାରିବେ, ମୁଁ କହିପାରିବିନି କେତେ ଭଲ ପାଉଛୁ। ବାସ୍ କ'ଣ କହିବି ଆପଣଙ୍କୁ, ଇଏ ହେଲା କଥା। ବାକି ଆପଣ କମେଣ୍ଟ କରିକି କହିବେ ଯେ ଏ କଥାର କ'ଣ କେତେ ସତ୍ୟ ସତ୍ୟତା, ସତ୍ୟା ସତ୍ୟାସତ୍ୟ ନା କ'ଣ କହନ୍ତି, ସତ୍ୟାସତ୍ୟ, ହଁ, କେତେ ପରସେଣ୍ଟ ସତ୍ୟାସତ୍ୟ, ହଁ, କେତେ ପରସେଣ୍ଟ କ'ଣ ଅଛି ଆପଣ କମେଣ୍ଟ କରି କହିବେ, ଠିକ୍ ଅଛି। ଇଏ ଯେଉଁ ଗୋଟେ ଗେଲି ଡିଜାଇନ୍ କହିଲେ, ଏଇଟା କ'ଣ ସିଷ୍ଟମ୍ କହିବେ। ତାପରେ ଦେଖନ୍ତୁ, ମୁଁ ଏଠି ଝାଳ ଫାଳ ବୋହିକି ମୁଁ ଗାଧେଇ ସାରିଲିଣି ହେଲା। ଦେଖୁଛନ୍ତି, ପୁରା ଓଦା ସାଙ୍ଗେ ସାଙ୍ଗେ। କି ଗରମ ହେଉଛି ବିଶ୍ୱାସ କରନ୍ତୁ। ଟାଇମ୍ ଆସି ସକାଳ ହେଇଛି ନା 9ଟା ପାଖାପାଖି। ଦାନ୍ତ ଫାନ୍ତ ଘର୍ଷଣ ଫର୍ଷଣ ସରିଛି, ବର୍ତ୍ତମାନ ବ୍ରେକଫାଷ୍ଟ ହରକା ହେବ, ତାପରେ ଆଗକୁ ସିନ୍ ସବୁ ହେବ। ଖତରନାକ ଜିନିଷ ଆଜି ଗୋଟେ ଦେଖିବାର ଅଛି, ମାନେ ମଜା ଆସିବ ଅଲଗା ପ୍ରକାର ହେଲା। ଦେଖେଇବେ ଭିଡ଼ିଓରେ, ଦେଖି ଆଗକୁ ଏନ୍ଜୟ କରିବା। ଆଉ ବାକି ଦେଖିଦିଅନ୍ତୁ ଆମର ଗେଲ ଏଠି ବାବି, ସିଏ ତାର ଅଲଗା ପ୍ରକାର କାମ, ଟିକଲି ଫିକଲି କାଢ଼ିକି। କ'ଣ ସେଇଟା?
ଟିକିଲି ପ୍ୟାକେଟ୍ ଚିରି।
ଓ, ଚିରି ତ ଭଲ କରିଛୁ ମୋ ଧନ ଲୋ, କେତେ କାମ କରିଛି। ଇଏ ହେଲା କଥା। ବାକି ଗେଲ ଟିକେ କମେଣ୍ଟ କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ସେମିତି ଭଲ ପାଇବାକୁ ନେଇକି ଯଦି ଝିଅ ପୁଅ ହେଇଥାନ୍ତେ ନା, ଝିଅ ପିଲାଙ୍କ ଲମ୍ବା ଲାଇନ୍ ଲଗେଇଦେବେ 500 ପିଲା। ମତେ କଥା ଶିଖଉଛ। ଚାଲ ଖାଇବା ଚାଲ।
ଏଇଥିରୁ ଜଣା ପଡୁଛି ହେଲା।
କ'ଣ?
ଏଇଥିରୁ ଜଣା ପଡୁଛି।
କ'ଣ ଜଣା ପଡୁଛୁ? ଏଇନା ଯଦି ଗେଲ ବାବା କହିକି ଡାକିଦେଲା, ତାହେଲେ ସିଏ ତାକୁ ମୁଁ ବେଶୀ ଭଲ ପାଉଛି ଆଉ ତୁମକୁ ବେଶୀ ଭଲ ପାଉଛି ହେଲା। ବାବା ଡାକିଦେଲି ଟିକେ। ବାସ୍, ଦେଖିଲ, ଦେଖ, ମୁଁ ଆଉ କିଛି କହିବା ପାଇଁ ଯାଉନି। ମୋ ଦେଖିଲ, ପ୍ରମାଣ ଦେଇଦେଲା। ଆଉ କିଛି କହିବାର ନାହିଁ, ଆଗକୁ ମୁଁ କିଛି କହିବା ପାଇଁ ଚାହୁଁନି ହେଲା। ମୋ ଧନୀ। ବାହାର ପଟର ଭ୍ୟୁ ଭାଇ ପୁରା ଖତରନାକ ସିରିୟସଲି, ମାନେ ଅଲଗା ପ୍ରକାର ଖରା ଗରମ ଯେଉଁ ରେଟ୍ରେ ଦେଲାନି ଆଜି, ଉପରବେଳା ବେଳକୁ ବର୍ଷା ନିହାତି ଆସିବ ଭାଇ। ଗରମରେ ଦେଖୁଛନ୍ତି ନା, ମୁଁ ମାନେ ଗରମରେ ଦେଖ ମୋ ଗଞ୍ଜି ପୁରା ଭିଜିଗଲାଣି, ସେଥିପାଇଁ ମୁଁ ଗାଉଁଛ ଫାଉଁଛ ନେଇକି ପଳେଇ ଆସିଛି, ଗାଧୁଆ ପାଧୁଆ କରିବି। ଏମିତି ଖରା ଗରମରେ ବାହାରକୁ ବାହାରିବା ମାନେ ନିଜର ସୌନ୍ଦର୍ଯ୍ୟତା ସହିତ ଖେଳିବା ସାଙ୍ଗରେ ସମାନ। ଏମିତି ତ ମୁଁ ଡାମରାକ ଭଳିଆ ଦେଖାହେଉଥିଲି, ଆଉ ଏମିତି ଖରାରେ ବୁଲିଲେ ଅଲଗା ପ୍ରକାର ଦେଖାଯିବି ସିରିୟସଲି। ଧନ୍ୟବାଦ ଦେବି ମୁଁ ବେବି ପାଉଡ଼ରକୁ, କାହିଁକିନା ସେଇଟା ଲଗେଇକି ଯାହା ଟିକେ ମୁଁ ଦେଖାଉଛି। ଓକେ ଛାଡ଼, ବର୍ତ୍ତମାନ ମୁଁ ଆସିଗଲି ବାଥରୁମକୁ। ସୁଇଚ୍ ୟା ଭିତରେ କେଉଁଟା? ଏଇଟା। ବାସ୍, ଇଏ ରହିଲା ଆମର ବାଥରୁମ୍। ମୁଁ ବର୍ତ୍ତମାନ ଟିକେ ମୋର ସ୍ନାନ କାର୍ଯ୍ୟ ଶେଷ କରିବି। ଦେଖ, ଆମର ରଖିବା ପାଇଁ କେମିତି ଜାଗା ଅଛି। ଧନୀ ଲୋକ, କ'ଣ କହିବି ଆପଣଙ୍କୁ ବାରମ୍ବାର ସେଇ କଥା। ତାହେଲେ ଏପଟେ ଦେଖନ୍ତୁ, ମିରର ବି ଅଛି, ଆରାମସେ ନିଜକୁ ଦେଖି ଦେଖି ଗାଧେଇ ପାରିବ। ଠିକ୍ ଅଛି, ତାହେଲେ ମୁଁ ପୁରା ଗାଧୁଆ ପାଧୁଆ ଶେଷ କରିକି ପଳେଇ ଯାଏ। ଗଲା ପରେ ସକାଳର ବ୍ରେକଫାଷ୍ଟ ଦାନା ଫାନା ବାଡ଼େଇବା ଗୋଟେ ଅଲଗା ପ୍ରକାର। ତାପରେ ସିନ୍ ଆଗକୁ ହବ ହେଲା। ଅସଲ ଜିନିଷ ଦେଖେଇ ନାହିଁ, ଆଗକୁ ଦେଖେଇବି, ପୁରା ମଜା ଅଲଗା ଲେବୁଲ ଆସିବ। ଏ ମା, ଏ ଗଞ୍ଜାଟାକୁ ଟିକେ ଲାଜ ନାହିଁ, ମୁଁ ଗୋଟେ ଗାଧଉଛି, ଆସିକି ଦେଖୁଛି ଏଠି ଟେରି ଟେରି। ଏଇ ଯା, ଯା, ଜଗୁଣି, ଯା, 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 ବାଜିବୁଡ଼ା। ଇଏ ଦେଖ। ଗେଲ ଡାଇରେକ୍ଟ ତାର ତୋରାଣି ପିଇଲା ହେଲା। ହଁ, ପଖଲ ମାମାମ କରିଦେ। ମାମାମ, ହାଇ ହାଇ କହିଦେ ଟିକେ। ଲାଇକ୍ ହାଇ, ଲାଇକ୍ ଦେଖ, ଲାଇକ୍। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ଶେଷ କରିକି ମୋର ଖାନଦାନୀ ଗଞ୍ଜି ପିନ୍ଧିକି ଆସି ବସିଯାଇଛି ବର୍ତ୍ତମାନ ଖାଇବା ପାଇଁ। ଦେଖନ୍ତୁ, ପଖାଳ ଅଛି ସାଙ୍ଗରେ। ଏ ଗଞ୍ଜିଟା ସବୁବେଳେ ପରମାନେଣ୍ଟ ହେଲା। ଦେଖ, ପଖାଳ ସାଙ୍ଗରେ ଇଏ ପିଆଜ ରହିଲା, ଇଏ ରହିଲା ମାଛ ଭଜା, ଇଏ ରହିଲା ଆଳୁ ଭଜା, ଇଏ ରହିଲା କଲରା ଭଜା ହେଲା। ଏତିକି ସବୁ ଆଇଟମ୍ ଅଛି। ଚାଲ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଟାଇମ୍ ଆସିକି, ଆରେ ବାପରେ, 10ଟା ବାଜିଲାଣି।
ଗଞ୍ଜିଟା ଚିରିଗଲେ ମିସ୍ କରିବ ନା।
ଏ ଗଞ୍ଜି ଚିରିଯିବ, ପଇସା ଦେଇକି ଆଣୁଛି ନା ମାଗଣା? ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଚାଲ, ମୁଁ ମୋ ଷ୍ଟାଇଲରେ। ଚାଲ ଖାଇବା। ଲଙ୍କା ଲଙ୍କା ଲୁଣ ଟିକେ ଗୋଳେଇବା।
ଖାଇସାରିଛି। ଆପଣ ତା ସିନ୍ ଦେଖନ୍ତୁ, ଖିଆ ପିଆ କେଉଁ ରେଟ୍ରେ ହେଇଛି। ଏଇଗୁଡ଼ା ଦେଖିଲେ ତୁରାଣିଟା ସେ ଭାସୁଛି, ସିଏ ଦେଖିଲ ତୁରାଣି ନେଇକି ପିଆ ହେଉଛି। ଦେଖ, ଗେଲ ତାର ଖିଆପିଆ ଶେଷ କରିକି କୋଳରେ ବସି ବସିକି କେମିତି ଶୋଇପଡ଼ିଲା। ଗେଲି, ଏ କୋଉଠି ଶୋଇବେ? ତୁମେ ଶୋଇ ଶୋଇକି ଶୋଇଲାନି, ଦେଖ ମୋ ପାଖରେ ସାଙ୍ଗେ ସାଙ୍ଗେ ଶୋଇଗଲା। ହଁ, ଯା ମୋ ବାବିଟା ଲୋ, ଯାହା ମୋ ଧନ ଶୋଇପଡ଼ିବ ଯା। ଦେଖିଲେ ଗୁଣ୍ଡୁ ଟିକେ ଟିକେ ଅନେଇଛି, ଯା ଶୋଇପଡ଼ିବୁ ବାବା। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ଆପଣଙ୍କୁ ଗୋଟେ ବହୁତ ହି ଖତରନାକ ଖୁସି ଖବରଟେ ଦେବି, ତା ସାଙ୍ଗରେ ଗୋଟେ ଖତରନାକ ଦୁଃଖ ଖବର ବି ଦେବି। ଆକ୍ଚୁଆଲି ଦୁଇଟା ଯାକ ଖବର ଗୋଟେ ଖବର, କିନ୍ତୁ ଶୁଣିବେ ଆପଣ ପୁରା ମଜା ଆସିଯିବ। ଦେଖନ୍ତୁ, ଆମ ଘର ସାମ୍ନା ଦେଇକି ଯେଉଁ ଏଇ ରାସ୍ତାଟା ଯାଇଛି, ଆମ ଘରଟା ରହିଲା ସେଇଠି। ଦେଖନ୍ତୁ, ଏଇ ରାସ୍ତାଟା ଯାଇଛି ଆମ ଘର ସାମ୍ନା ପଟେ। ଏ ରାସ୍ତାଟା କେତେ ଖତରନାକ ହେଇକି ପଡ଼ିଥିଲା, ସେଟା ଯଦି ଆପଣ ଆଗରୁ ଆମର ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ। ମାନେ ବର୍ଷା ଦିନ ହେଲେ ଘରୁ ବାହାରିବନି ଟୋଟାଲି, ଏମିତି ଅବସ୍ଥା ହେଇଯାଏ। ତ ସେ ରାସ୍ତାକୁ ଟିକେ ଠିକ୍ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଦେବତାଙ୍କ ପାଖରେ କେତେ ଯେ ହାତ ଯୋଡ଼ିଛୁ, କେତେ ଯେ ତାକୁ ରିକ୍ୱେଷ୍ଟ କରୁଛୁ, କେତେ ଯେ କାକୁତି ବିନତି ହେଇଛୁ, ସେଟା ଆମେ ଜାଣିଛୁ ହେଲା। ବହୁତ ଡାକିଲା ପରେ, ବହୁତ ବହୁତ ରିକ୍ୱେଷ୍ଟ କଲା ପରେ ଫାଇନାଲି ଗଭର୍ଣ୍ଣମେଣ୍ଟ ଦେବତା ଆମ ଡାକ ଶୁଣିଲେ, କହିଲେ ଚାଲ, ଏଇମାନଙ୍କ ଟ୍ୟାକ୍ସ ପଇସାରେ ତ ଆମେ ଚଳୁଛୁ, ତ ଚାଲ ତାଙ୍କରି ଟ୍ୟାକ୍ସ ପଇସାରେ ଆମର ଯେଉଁ ମଦ ମାଂସ ବାଣ୍ଟୁଥିଲେ ଇଲେକ୍ସନ୍ ଟାଇମ୍ରେ, ସେଇ ପଇସାରୁ ଟିକେ ବଞ୍ଚେଇ ଦେବା, ଆଉ ଏଇ ଯେଉଁ ବେକାର ରାଲି ଫାଲିରେ ଯେଉଁ ପଇସା ଖର୍ଚ୍ଚ କରୁଥିଲୁ ସେଥିରୁ ଟିକେ ବଞ୍ଚେଇ ଦେବା, ଆମର ଯେଉଁ ବ୍ଲାକ୍ ମନି ସବୁ ରଖୁଥିଲୁ ସେଥିରୁ ଟିକେ ପଇସା ନେଇ ଆସିବା, ଦେଇକି ତାଙ୍କର ସେ ରାସ୍ତା କାମଟା କରିଦେବା, ଟିକେ ଆପାତତଃ ଯାଆନ୍ତୁ। ତାଙ୍କ ରୁଲ୍ ବାହାରେ ଏଇଟା ମୁଁ ଜାଣିଛି, କିନ୍ତୁ ତାପରେ ବି ସେମାନେ ଟ୍ରାଏ କଲେ ଯେ କରିଦେବା ଟିକେ, ଆଉ କ'ଣ ଅଛି। ତ ଫାଇନାଲି ଏତେ ଦିନ ପରେ ଗଭର୍ଣ୍ଣମେଣ୍ଟ ଆସିଛି ତାର କାମ କରିବା ପାଇଁ ଆମର ଏଇଟା ହେଲା। ତ ଫାଇନାଲି କାମ କରିବା ପାଇଁ ତ ଆସିଲା, ଏଇଟା ବହୁତ ବଡ଼ ଖୁସି ଖବର। କିନ୍ତୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ସେ କାମଟା ଆରମ୍ଭ ହଉ ହଉ ଶେଷ ହେଇଗଲା। ଆପଣ ଦେଖନ୍ତୁ କ'ଣ ହେଇଛି। ଦେଖନ୍ତୁ, ଇଏ ରହିଲା ଆମ ଘର, ଆମ ଘର ସେଇଠି ରହିଲା। ଦେଖନ୍ତୁ, ଏଇଟା ରହିଲା ରାସ୍ତା, ଇଆଡ଼କୁ କିଛି ନାହିଁ, ଇଆଡ଼କୁ ନାଲି ଗୋଟେ ରାସ୍ତା ଅଛି। ଏଇଠି ଦେଖନ୍ତୁ, ଜଷ୍ଟ ଖାଲି କାମ ହେବା ଷ୍ଟାର୍ଟ ହେଇଥିଲା କାଲି। ଦେଖନ୍ତୁ କେମିତି ଅବସ୍ଥା, ମୁଁ ଦେଖି ଦେଉଛି ରାସ୍ତାଟା ଆଗ ଆପଣଙ୍କୁ ଭଲ କି। ଦେଖନ୍ତୁ, କାମ ହେବା ଷ୍ଟାର୍ଟ ହେଇଥିଲା କାଲି ସକାଳୁ ଷ୍ଟାର୍ଟ କଲେ ସେମାନେ, ବେଶୀ ଦୂର ନୁହେଁ। ଦେଖନ୍ତୁ, ଏଇଟା ଆମ ଘର ସାମ୍ନା ପଟେ ଦେଇକି ଯାଇଛି ସେପଟକୁ, ସେ ଦେଖାହେଉଛି ଏତିକି ଦୂର, ସେଇଠୁ ରାସ୍ତା କାମ ଆରମ୍ଭ ହେଇଥିଲା, ଏଇପଟେ ଆସିଲା ଏତିକି ଦୂର। ତାଙ୍କର କହିଲେ ଏତିକି ଦୂର ପାଇଁ ପଇସା ଅଛି ଆମ ପାଖରେ, ତାଠୁ ଅଧିକ ନାହିଁ, ତ ଏତିକି କାମ ବି ବର୍ତ୍ତମାନ ହେବ ହେଲା। ତ ଯାହା ବି ହଉ, କାମ ସେମାନେ ତାଙ୍କର ଷ୍ଟାର୍ଟ କଲେ ଭାଇ, କାମ ସରିଲା ବି, ମାନେ ଏମିତି ନୁହେଁ କି କାମ ସରିଲାନି, କାମ ସରିଲା, ସନ୍ଧ୍ୟାବେଳୁ କାମ ସରିଲା। କାମ ସରୁ ସରୁ ହେଇଗଲା ବର୍ଷା, ଏମିତି ଜୋରରେ ବର୍ଷା ହେଲା, ବିଶ୍ୱାସ କରନ୍ତୁ। ଆପଣ ଦେଖନ୍ତୁ ଏଇ ଜାଗା କ'ଣ ହେଇଛି ଖାଲି ଦେଖନ୍ତୁ, ଖାଲି ଏଇଟା ଦେଖିଲେ କେମିତି ଗୋଡ଼ି ବାହାରି ପଡ଼ିଛି, ଦେଖୁଛନ୍ତି ଏଇଗୁଡ଼ା କେମିତି ଅବସ୍ଥା, ଦେଖନ୍ତୁ ଏଇଗୁଡ଼ାରେ କେମିତି ଅବସ୍ଥା ହେଇଛି, ଦେଖୁଛନ୍ତି ନା। ଆମେ ରାତିରେ ଯେମିତି ମାନେ ବର୍ଷା ଆସିଲା ହାଇ ଲେବୁଲ୍, ମାନେ ପୁରା ଖତରନାକ ବର୍ଷା ହେଲା, ଭିଜି ଭିଜିକି, ମାନେ ସମସ୍ତେ ନୁହେଁ, ଏଇଠି ଅଳ୍ପ କେତେ ଜଣ ଆମେ ମିଶିକି ହେଲା, ଗୋଟେ ଦୁଇଟା ଘର ମିଶିକି ଆମେ ଜରି ଫରି ଆଣିକି ଆପଣ ଢଙ୍କାଢଙ୍କି କରୁଛୁ ଭିଜି ଭିଜିକି। ସେ ରାତିରେ ଭାଇ ଅଲଗା ପ୍ରକାର ସିନ୍ ଥିଲା। ଢଙ୍କାଢଙ୍କି କଲୁ, ଢଙ୍କାଢଙ୍କି କଲା ପରେ ବି ଏ ରାସ୍ତାର ଅବସ୍ଥା କିଛି ଏମିତି ହେଇଗଲା। ଦେଖନ୍ତୁ, ଯଦି ଆମେ ଢାଙ୍କି ନଥାନ୍ତୁ ରାତିରେ ତାହେଲେ ତ ଆହୁରି ଖତରନାକ ହେଇଥାନ୍ତା, ମାନେ ଟୋଟାଲି ରାସ୍ତା ଚାଲି ଯାଇଥାନ୍ତା ହେଲା। ଆଉ ଆପଣ ଭାବିବେନି କି ଏଠି ସମସ୍ତେ ଆସିକି ମାନେ ଲାଗିକି ପୁରା ଜରି ଫରି ଢଙ୍କାଢଙ୍କି କରିକି ସମସ୍ତେ ପୁରା ବଞ୍ଚେଇବା ପାଇଁ ଚାହୁଁଥିଲେ ରାସ୍ତାଟା। ନାଇଁ ନାଇଁ ନାଇଁ, ଏଠି ତ ଅଧିକାଂଶ ଲୋକ ଚାହୁଁଥିଲେ ଯେ ରାସ୍ତା ନ ହଉ। ଯେଉଁମାନେ ଚାହୁଁଥିଲେ ରାସ୍ତା ହଉ, ସେଇମାନେ ମେହନତ କରିକି ଆସିକି ଜରି ଫରି ଢକାଢକି କରିକି ଆକୁ ଟିକେ ସମ୍ଭାଳିକି, ଯାହା ହେଲେ ବି ଟିକେ ଅଛି, ଆଉ କ'ଣ କରିବା, ଯାହା ଯେତିକି ହେଲା ଆଉ କିଛି କରିବାର ନାହିଁ। ଆଉ କାଲି ମାନେ ରାସ୍ତା ତିଆରି ଟାଇମ୍ରେ ବିଶ୍ୱାସ କରିପାରିବେନି, କିଛି ଲୋକ ପୁରା ଏମିତି ଏମିତି ହେଇକି ଛିଡ଼ା ହେଇଥିଲେ। କାରଣ କ'ଣ ଜାଣିଛନ୍ତି? ଆପଣ ଭାବୁଥିବେ ଯେ ନାଇଁ, ସେ ରାସ୍ତାରେ କେମିତି ଠିକ୍ଠାକ୍ କାମ ହେବ, କଣ୍ଟ୍ରାକ୍ଟର କେମିତି ଠିକ୍ଠାକ୍ କାମ କରିବେ, ସେଥିପାଇଁ ଛିଡ଼ା ହେଇଥିଲେ। ନାଇଁ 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 ନାଇଁ, ସେମାନେ ଏଇଥିପାଇଁ ଛିଡ଼ା ହେଇଥିଲେ କାଳେ ତାଙ୍କ ସାଇଡ଼୍ରୁ ଗୋଟେ ଇଞ୍ଚ ଜାଗା ଅଧିକ ଚାଲିଯିବ ରାସ୍ତାକୁ, ସେଇଥିପାଇଁ ହେଲା। ଭାଇ ମଜା ଆସିବ ସିରିୟସଲି, ଆପଣ ଶୁଣିବେ। କାଲିକାର ମୁଁ କିଛି ଭିଡ଼ିଓ କ୍ଲିପ୍ ବି ରଖିଛି। କିଛି ଲୋକ ଏମିତି ଥିଲେ ଯେ ପୁରା ଦୌଡ଼ି ଫୌଡ଼ି ଧରିକି ଠିଆ ହେଇକି ବୁଲୁଥିଲେ, କାଳେ ତାଙ୍କର ଜାଗା ବେଶୀ ଚାଲିଯିବ କି, ଜାଗା ବେଶୀ ଚାଲିଯିବ, ଏମିତି ହେଇକି ବୁଲୁଥିଲେ। ମୁଁ ଦରକାର ପଡ଼ିଲେ ସେ ଭିଡ଼ିଓ କ୍ଲିପ୍ ବି ଆପଣଙ୍କୁ ଦେଇଦେବି, ଏଠି ଦେଖିବେ, ମଜା ଆସିବ। ମାନେ ଯେଉଁମାନେ ଜାଗା ଦେବା ପାଇଁ ଚାହୁଁନଥିଲେ ରାସ୍ତା ପାଇଁ, ସେମାନେ ଯେ ଏମିତି ହେଇକି ଯେ ରହିଲେ ଏଇ ଟାଇପ୍ର ହେଇକି ପୁରା କାମ ଶେଷ ପର୍ଯ୍ୟନ୍ତ, ମୋତେ ଲାଗୁଛି ତାଙ୍କରି ନିଶ୍ୱାସ ପଡ଼ିଗଲା, ଅଭିଶାପ ପଡ଼ିଗଲା, ସେଥିପାଇଁ ବର୍ଷା ହେଇଗଲା। ଏବେ କିଛି ରାଜନୀତିଆ ଲୋକ ଆସିକି ମୋ ଭିଡ଼ିଓରେ କମେଣ୍ଟ ଦେବେ, ତମେ କେଉଁ ଗଭର୍ଣ୍ଣମେଣ୍ଟକୁ ଗାଳି ଦେଉଛ, କେଉଁ ଗଭର୍ଣ୍ଣମେଣ୍ଟକୁ ଖରାପ ବୋଲି କହୁଛ। ଭାଇ, ମୁଁ କହିଦେବା ପାଇଁ ଚାହୁଁଛି, ମୁଁ ସବୁ ଗଭର୍ଣ୍ଣମେଣ୍ଟକୁ କହୁଛି ଆଉ ସବୁ ଗଭର୍ଣ୍ଣମେଣ୍ଟ ଖରାପ ବୋଲି ମୁଁ କହୁଛି। ତା ପଛର କାରଣ କ'ଣ ଜାଣିଛ? ଦେଖ, ମୁଁ କହିଦେଉଛି, ଯେତେବେଳେ କୌଣସି ବି ନେତା କୌଣସି ଇଲେକ୍ସନରେ ଛିଡ଼ା ହୁଏ, ସେତେବେଳେ ତାର ପ୍ରତିଶ୍ରୁତି କ'ଣ ଥାଏ? ମୁଁ ଲୋକଙ୍କର ଅବସ୍ଥା ବଦଳି ଦେବି, ଲୋକଙ୍କର ଗରିବୀ ଦୂରେଇ ଦେବି, ଏଇସବୁ କହିକି ଛିଡ଼ା ହୁଏ। ଆଉ ଯେତେବେଳେ ସେ ଇଲେକ୍ସନରେ ଜିତିଯାଏ, ସେତେବେଳେ ଆପଣ ଗୋଟେ ଜିନିଷ ମାର୍କ କରିବେ, କେବଳ ସେଇ ନେତାର ଯେଉଁ ଅବସ୍ଥା ଥାଏ ସେଇଟା ବଦଳିଯାଏ ଆଉ ତାରି ନିଜର ଗରିବୀଟା ଦୂରେଇଯାଏ। ବାକି ଯେଉଁ ଲୋକମାନେ ଭୋଟ ଦେଇଥାନ୍ତି ତାକୁ, ତାଙ୍କ ଗରିବୀ ଆହୁରି ଗରିବୀ ହେଇଯାଏ ହେଲା, ସେମାନଙ୍କ ଅବସ୍ଥା କେବେ ବଦଳି ନଥାଏ। ତା ପଛରେ କାରଣ କ'ଣ ବୁଝିପାରୁଛନ୍ତି ତ? ତ ମୁଁ ଆପଣଙ୍କୁ ଆଉ କ'ଣ କହିବି ଏ କଥାକୁ ନେଇକି? ଭାଇ, ଯେକୌଣସି ନେତା ଯିଏ ବି ହେଇଥାଉ ନା କାହିଁକି, ଯେଉଁମାନେ ଇଲେକ୍ସନରେ ଛିଡ଼ା ହୁଅନ୍ତି, ଯେଉଁମାନେ କୁହନ୍ତି ଆମେ ଲୋକଙ୍କ ପାଇଁ ଆମେ କରିବୁ, ଭାଇ ଗୋଟେ କଥା ମୁଁ କହିବି, କେଉଁ ଲୋକ ପାଇଁ ନୁହେଁ। ସେମାନେ କେବଳ ତାଙ୍କର ନିଜର କିଛି ସ୍ୱାର୍ଥ ଥାଏ, ନିଜର କିଛି ଆବଶ୍ୟକ ଥାଏ, ଯେମିତିକି ଆମର ଗୋଟେ ଲକ୍ଜରିୟସ୍ କାର୍ ଦରକାର, ତ ଏଟାକୁ ଇନକମ୍ କରିକି କଲାବେଳକୁ ବହୁତ କଷ୍ଟ, ତ ଆମେ ଇଲେକ୍ସନ୍ ଛିଡ଼ା ହେଇକି ଯଦି ଜିତିଗଲୁ ତାହେଲେ ଆମ ପାଖରେ ପୁଳା ପୁଳା ପଇସା ଆସିବ, ଅଲଗା ଲେବୁଲରେ ଜାଣିଛୁ ତ। ଆଉ ବ୍ଲାକ୍ ମନିରେ କିଣିଦେଇକି ବୁଲିବା। ଆଉ ଆମର ଗୋଟେ ବ୍ୟାଙ୍କକ୍ ଟ୍ରିପ୍ କରିବାର ଅଛି, ତା ପାଇଁ ବହୁତ ପଇସା ଦରକାର। ମେହନତ କରିକି ନା ଗୋଟେଇକି ପଇସା, ସେ ପଇସା କେଉଁଠୁ ଆସିବ? ଏତେ ପଇସା ଇନକମ୍ କଲା ଟାଇମ୍ ଲାଗିବ। ଚାଲ ଇଲେକ୍ସନରେ ଛିଡ଼ା ହେଇଯିବା, ତାହେଲେ ସେଠୁ ଗୋଟାକରେ ପଇସା ଅଛି, ହେଇଯାଏ। ଇଏ ହେଉଛି ଖୁଚୁରା ଧନ୍ଦା ହେଲା। କେହି ଭାଇ ତୁମ ପାଇଁ ନୁହେଁ, ସିରିୟସଲି। ନିଜର ଅବସ୍ଥା ଯଦି ବଦଳାଇବା ପାଇଁ ଚାହୁଁଛ, କେଉଁ ଗଭର୍ଣ୍ଣମେଣ୍ଟ ତୁମର କେବେ ବଦଳାଇ ପାରିବନି। ନିଜର ଅବସ୍ଥା ବଦଳାଇବା ପାଇଁ ନିଜକୁ ମେହନତ କରିବାକୁ ପଡ଼ିବ, ହଁ କି ନାଇଁ ଗେଲି? ତୁମେ ନିଜେ କୁହ। ଗେଲି, ଧରିଲ ଟିକେ। ଗେଲ ଆମର ଶୋଇଥିଲା, ଉଠିଗଲା ହେଲା। ରୋଷେଇବାସ ସରିଗଲା? ହଉ, ଗୋଟେ କଥା ଗେଲି, ମୁଁ ତୁମକୁ କହିବା ପାଇଁ ଯାଉଛି। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ତୁମେ ଆସ। ନିଜ ମୁହଁରେ ଖୁସି ମନରେ କହିବ ହେଲା। ଆମ ଗାଁ ରାସ୍ତା ଯେଉଁ ପକ୍କା ହେଲା, କେମିତି କ'ଣ ଲାଗୁଛି ନା ତୁମ ପାଇଁ ଏଗୁଡ଼ା କେମିତି କୁହ?
ଆସିଲା ପରେ ଦେଖିଛି, ସେଠୁ ତୁମେ ପାଣି ନେଇକି ଆସିଥିଲ। ଗୋଡ଼ ବୋଧେ ଏଇ ପର୍ଯ୍ୟନ୍ତ ଗଳିଯାଏ ନା, ଆଣ୍ଠୁ ପର୍ଯ୍ୟନ୍ତ।
ହଁ ପରା।
କାଦୁଅରେ।
କାଦୁଅ ପୁରା ଅଲଗା ପ୍ରକାର ଥାଏ ଏଗୁଡ଼ାର।
ମୁଁ ଭାବିନଥିଲି ଏମିତିଆ ବି ଗାଁ ଥିବ ବୋଲି।
ହଁ, ମାନେ ସିନ୍ ଗେଲିଙ୍କ ସେପଟେ ଗାଁ ଆପଣ ଜାଣିଛନ୍ତି, ପୁରୀ ସାଇଡ଼୍ର କେଉଁ ପ୍ରକାର ରାସ୍ତା ଭାଇ ଖତରନାକ, ପୁରା ସବୁଆଡ଼େ କାଚ ହେଲା। ଏପଟେ ଏରିଆକୁ ଗେଲି ଆସିଲା ପରେ ଗେଲି ଗେଲ ପ୍ୟାଣ୍ଟ ଟାଣୁଛି, ଏତେ ଖୁଚୁରା ଗେଲଟା ଗୁଣ୍ଡ ଅଛି ହେଲା, କତର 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 ନା। କେମିତି ଲାଗିଲା କୁହ, ଏତେ ଦିନ ପରେ ଯାହା ପକା ହେଲା, ଭଲ ହେଲା ତ?
5 ବର୍ଷ ପରେ ଦେଖିଲି।
5 ବର୍ଷ ପରେ, ସତ କଥା। ଗେଲି ଯେତେବେଳେ ବାହା ହେଇକି ଆସିଥିଲେ, ସେ ସମୟର ସିନ୍ ଗେଲି ଟିକେ ଖାଲି ମୁଁ ସର୍ଟରେ କହିଦିଏ ନା କ'ଣ କହୁଛ? ଯେତେବେଳେ ଗେଲି ମୋତେ ବାହା ହେଲେ, ମୁଁ ଛାଡ଼, ଆମେ ଦୁଇ ଜଣ ଯେଉଁ ବାହା ହେଲୁ, ଯେତେବେଳେ ଆମର ବାହାଘର ଯେତେବେଳେ ହେଇଥିଲା, ହଁ, ଆମର ଯେତେବେଳେ ବାହାଘର ହେଇଥିଲା, ଆମେ ବାହା ହେଇକି ଯେତେବେଳେ ଆସୁଥିଲୁ, ସେ ଟାଇମ୍ରେ ପ୍ରବଳ ବର୍ଷା ହେଉଥିଲା। ଏ ରାସ୍ତା କିଛି ବି ନଥିଲା, ସିଆଡ଼କୁ ବି କଂକ୍ରିଟ୍ ଫଙ୍କ୍ରିଟ୍ କିଛି ନଥିଲା। ପୁରା ରାସ୍ତାରେ ମାଟି ଫାଟି ପଡ଼ି କାଦୁଅ ମାଦୁଅ ହେଇକି ବର୍ବାଦ ହେଇକି ପଡ଼ିଥିଲା। ବର୍ଷା କଣ୍ଟିନ୍ୟୁ ଚାଲିଥିଲା। ବିଶ୍ୱାସ କରନ୍ତୁ, ଆମେ ଯେଉଁ ଆସିଲୁ ପୁରୀରୁ ଯେତେବେଳେ ଫାଷ୍ଟ ଆମେ ବର କନ୍ୟା ଗାଡ଼ି ଯେଉଁ ଗୋଟେ ଥାଏ, ସେଇ ଗାଡ଼ିରେ ଆମେ କାର୍ରେ ଆସିଲୁ। କାର୍ ଆମର ଝାମ୍ପୁରା ହାଟରୁ ଆଉ ଏ ରାସ୍ତାକୁ ଓହ୍ଲେଇ ପାରିଲାନି, ଏମିତି ଅବସ୍ଥା ଥିଲା। ତ ସେଠୁ ଆମକୁ ଯେଉଁ ବରଯାତ୍ରୀ ଗାଡ଼ି ଥିଲା ବୋଲେରୋ, ସେଥିରେ ଆମ ଦୁଇ ଜଣଙ୍କୁ ବସା ହେଲା। ତ ସେଥିରେ ଆସିଲୁ। ବୋଲେରୋ କିଛି ଦୂର ଆସିଲା ପରେ ସିଏ ବି କହିଲେ, ନା, ଆଉ ଆଗକୁ ଆମେ ଯାଇପାରିବୁନି, ରାସ୍ତା ବହୁତ ଖତରନାକ ଅଛି। ଗେଲି କହୁଛନ୍ତି, କେଉଁ ଗଡ଼ିଆ ଭିତରେ ଦେଇ ଗାଡ଼ି ଯାଉଛି କି?
ହଁ, ଗୋଟେ ପାଣି ଭିତରେ ଆସିଲା, ମୁଁ ଭାବିଲି।
ଗୋଟେ ଜାଗାରେ କ'ଣ ନା ରାସ୍ତା ବୁଡ଼ିକି ପୁରା ପାଣି ତା ଉପରେ ଆଣ୍ଠୁ ଜାଗା ହେଇଥିଲା ହେଲା। ତା ଭିତରେ ବୋଲେରୋ ଯାଉଛୁ ତ ଗେଲି କହୁଛୁ, ଗଡ଼ିଆ ଭିତରେ ଦେଇକି ଗାଡ଼ି ଯାଉଛି। ଯଦି ଆମେ ଆସିଲୁ, ଆମ ଯେଉଁ ଖଣ୍ଡକାଳୀ ମନ୍ଦିର ସେଇଠି ଯାଇ ବୋଲେରୋ ଆସିଲା, ସେଇଠୁ ଇଆଡ଼କୁ ଆସିପାରିଲାନି। ଏବେ ସେଇଠୁ ଏଇଠିକି ଆହୁରି 1 କିଲୋମିଟର। ତ ଏଠି କେମିତି କ'ଣ ଆସିବ ବରକନ୍ୟା? ମୁଁ ଗେଲି, ମୁଁ ସେଠି ଏଇ ପିଲା ଗୁଡ଼ାକୁ କହିଲି, ମୁଁ କହିଲି, ଯା ମୋ ବାଇକ୍ଟା ନେଇକି ଆସିବ, ମୁଁ ବାଇକ୍ରେ ତାକୁ ନେଇକି ଯିବି ଏଠୁ ହେଲା। ତା ଠିକ୍ ଟାଇମ୍ରେ ସେଇଠି ଗୋଟେ ଅଟୋ ବାଲା ଥିଲା, ସିଏ କହିଲା, ଗୋଟେ କାମ କରେ, ଯା, ମୁଁ ନେଇଯିବି। ତ ସେ ଅଟୋରେ ପୁଣି ଆସିଲୁ, I ସେତିକି ପର୍ଯ୍ୟନ୍ତ, ସେଇଠି ଯାଇ ଆସିଲୁ। ତାପରେ ଏଇଠୁ ପୁଣି ଆଡ଼କୁ ଚାଲିକି ଆସିଲୁ, ହଁ କି ନାଇଁ? ସେଇଥିରେ ମୋର ଗୋଟେ ମୁଦି ହଜିଗଲା।
ହଁ।
ହଁ ପରା, ଗେଲିଙ୍କର ଗୋଟେ ବନ୍ଦ ଦେଇକି ମୋତେ 9ଟା ମୁଦି ମିଳିଥିଲା, ସେଥିରୁ ମୁଁ ଗୋଟେ ମୁଦି ଗଳି ପଡ଼ିଲା, ହେସ୍, ବର୍ବାଦ ହେଇଗଲା। ତ ଏମିତି କିଛି ଥିଲା ଆମ ଗାଁ ରାସ୍ତା। ସମୟ ଅନୁସାରେ ଏମିତି ବଦଳି ବଦଳି ହେଇଛି। ଆଉ ଆହୁରି ନିହାତି 5-10 ବର୍ଷ ଲାଗିବ ପୁରା କମ୍ପ୍ଲିଟ୍ ହେଲା ବେଳକୁ। ଦେଖିବା, ଗଭର୍ଣ୍ଣମେଣ୍ଟ ତାର ପଇସା ହେଲେ ତ କରିବ। ଆଉ କ'ଣ ସେମାନେ କ'ଣ ଇଲେକ୍ସନର କ'ଣ ମଦ ମାଂସ ନ ବାଣ୍ଟିକି ସେ ଏଇ ରାସ୍ତା କାମରେ କରିଦେବ ନା? ହଁ, ଏଗୁଡ଼ା ଗୋଟେ ତୁମେ କଥା କହୁଛ ମାନେ ନା କ'ଣ କହୁଛ? ଏସବୁ କଥା ଠିକ୍ କଥା? ଏଟା କ'ଣ ପୁରୀ ହେଇଛି? ସେପଟ ସାଇଡ଼୍ ଲୋକଙ୍କର ଏକତା ରହିଯିବ ନା? ଆମ ଏପଟର ଏ ଲୋକ ଆମ ଯଦି ଗୋଟେ ପାଟିରେ ବୁଲିବ, ଆଉ ସେପଟ ଗୋଟେ ଲୋକ ଅଲଗା ପାଟିରେ ବୁଲିବ। ଆଉ ତାଙ୍କର ମୂଳ ମନ୍ତ୍ର କ'ଣ ଜାଣିଛ? ମୂଳ ମନ୍ତ୍ର କ'ଣ ମୁଁ ଦେଖେଇ ଆସେ ଏଠୁ। ତାଙ୍କର ଏଠିକାର ଲୋକଙ୍କର ମୂଳ ମନ୍ତ୍ର ଓ ଆ ଇ ଉ ଏ ଓଇ। ବାସ୍, ଆମ ବାଡ଼ି ଆମ୍ବ କେତେ ହେଇଛି ଦେଖୁଛନ୍ତି ନା? ପୁରା ଭର୍ତ୍ତି ହେଇକି ଦେଖନ୍ତୁ ହେଇଛି। ଚାଲ, ମୁଁ ଗୋଟେ ନାଲିଆ ଟାଇପ୍ର ଟିକେ ଦେଖାହେଉଥିଲା ଯେହେତୁ ଆକୁ ତୋଳି ଦେଇଛି। ଆକ୍ଚୁଆଲି ପାଚି ନାହିଁ, ଏଥିରେ ଅଠା ପ୍ରବଳ ଅଛି। ଚାଲ, ମୁଁ ଆକୁ ଟିକେ ଆଗ ପୋଛି ଦିଏ ଏଇଠି। ବାସ୍ ବାସ୍ ବାସ୍, ପୋଛିଦେଲି। ଆଉ ଟିକେ ପ୍ୟାଣ୍ଟ ପୋଛ। ବାସ୍, ଦେଖିଦିଅ, ଏମିତି କିଛି ଅଛି। ତାହେଲେ ମୁଁ ବାରିପଟକୁ ଯେତେବେଳେ ଆସିଛି, ଟିକେ ଥଣ୍ଡା ଥଣ୍ଡା ପବନ ଏଠି ବାଜୁଛି, ସେଇଥିପାଇଁ ଟିକେ ଥଣ୍ଡା ପବନ ଖାଇବା ପାଇଁ ଆସିଛି। ମାନେ ଗଞ୍ଜି ମୋର ଓଦା ହେଇସାରିଲାଣି। ଗରମ ବିଶ୍ୱାସ କରନ୍ତୁ ପୁରା ଅଲଗା ଲେବୁଲ୍ ହେଉଛି, ମାନେ ଜବରଦସ୍ତିଆ ଗରମ। ଏଇଠି ବସି ପଡ଼ିକି ଏଇ ଆମ୍ବଟାକୁ ଟିକେ ନା ଖାଇଦେବା ହେଲା। ଦେଖନ୍ତୁ, ଏମିତି କିଛି ଅଛି। ମୁଁ ଲୁଣ ଫୁଣ କିଛି ଆଣିଲିନି, ସେମିତି ଖାଇବି ଆସିଛି। ପାଟି ହେଇଯାଇଛି ନା, ପୁରା ହଳଦିଆ ଦେଖାଯାଉଛି ଦେଖନ୍ତୁ। ଭାଇ, ପୁରା ମିଠା, ବିଶ୍ୱାସ କରନ୍ତୁ, ପୁରା ମିଠା। ଆୟା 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 ଆୟା, ଗୁଡ ଗୁଡ ଗୁଡ, ଏ ଗୁଣ୍ଡ ଦେଲୁ ବାବା। କୋଉଠି ଗାଡ଼ି? କୋଉଠି ଗାଡ଼ି? କୋଉଠି ଗାଡ଼ି? କୋଉଠି? ହଁ, ଥେତି ସେଟା ମିକ୍ସଚର ମେସିନ୍ ବସିଛି, ସେଇଟାକୁ ସେ ଗାଡ଼ି କହୁଛି ହେଲା। କରନ୍ତୁ, ଏତେ ଜୋରରେ ଗରମ ଲାଗିଲା। ଟାଇମ୍ ଆସିକି ବର୍ତ୍ତମାନ ଉପରବେଳା 5ଟା ହେଇଯାଇଛି। ହଁ ଥେତି, ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ କରିକି ପୁଣି ଆଉଥରେ ପଳେଇ ଆସିଲି। ଆଜି ଦୁଇଥର ଗାଧେଇଲି। ଏଇଟା କ'ଣ? ନାନୁ। ଏ ଧାଇ, ପୁଣି ଗୋଟେ ଦେବି ହେଇ। ଏ ଧାଇ, ପୁଣି ଗୋଟେ ଦେବି ହେଇନି। ଏ ଧାଇ, କୋଉ ପଟେ ସାଥିରେ ଅଛି? ସେପଟଟାରେ ତ? ଓକେ, ଠିକ୍ ଅଛି। ଗେଲି ମୋତେ ଅର୍ଡ଼ର ଦେଲେ ଛାତ ଉପରେ ଲୁଗା ହେରିକା ଶୁଖୁଛି, ଯାଇକି ଆଣିବା ପାଇଁ ହେଲା। ସ୍ୱାମୀ କ'ଣ ମାନୁନାହାନ୍ତି ହେଲା, କ'ଣ ଛାଡ଼, କିଛି କହିବାର ନାହିଁ। ଆରେ ଏଇଟା କ'ଣ? ମୋତେ ଲୁଗା କଥା କହିକି ଦେଖିଲା ବେଳକୁ ଏଠି ତ ଖତରନାକ ଜିନିଷ ଶୁଖେଇଛନ୍ତି ରେ ବାବା।
କଖାରୁ ମଞ୍ଜି ଦେଖୁଛନ୍ତି ନା? ଏଇଟା କଥା ଛାଡ଼, ଏଇଟା ଦେଖିଲ, ଆମ୍ବ ବଢ଼ିଆ କାଟିକି ପୁରା ଜବରଦସ୍ତ ଲୁଣ ଲଙ୍କା ଦେଇକି। ୱାଓ, ପାଟିରେ ପାଣି ଆସିଗଲାଣି। ଚାଲ ଗୋଟେ ଖାଇଦିଆ ଆଗକୁ। ଗୋଳି ପଡୁଛୁ କାହିଁକି ରେ? ଖତରନାକ ହେଇଛି, ଚାଲ ନେଇଯିବା। କ'ଣ ଗେଲ ଡାକ ମାରୁଛୁ ମୋତେ ବାବି? ନା ବାବା, ମୁଁ ଖାଉନି, ସାଙ୍ଗରେ ଖାଇବା ଯିବୁ। ଏ ଏ ଏ ଏ ଏ ଏ ଏ ଏ ଗେଲ ତାର ଖାଇ ଖାଇକି ଯାଉଛି ଖାଲି। ପଞ୍ଜାବୀ ତଡ଼କା ପ୍ୟାକେଟ୍ ଧରି ଯାଉଛୁ। ଟାଟା ଟାଟା ବାବା, ଟାଟା ଟାଟା ଟାଟା। ନା, ସେ ଏଇନା କିଛି କରିବା ମୁଡ୍ରେ ନାହିଁ ହେଲା। ଆଉ ନେଇଯା ନେଇଯା। ଗେଲ ତାର ଗଲା କଣ ସେ କାକୁ ସାଙ୍ଗରେ ତାର ବୁଲିବା ପାଇଁ ହେଲା। ଭାଇ, ବିଶ୍ୱାସ କରନ୍ତୁ, ଗରମ ପୁରା ଖତରନାକ ହେଉଛି ହେଲା। ବାକି ମୁଁ କହିଦେବା ପାଇଁ ଚାହୁଁଛି, ଏବେ ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ସବୁ ଦେଖୁଥିଲେ ସେସବୁ କାଲିର ଭିଡ଼ିଓ ଥିଲା, କାଲି ସୁଟ୍ କରାଯାଇଥିଲା। ବାକି ଗରମ ଯେଉଁ ରେଟ୍ରେ ହେଉଛି ପୁରା ଖତରନାକ ଟାଇପ୍ର, ସେଥିପାଇଁ କାଲି ଆଉ ଭିଡ଼ିଓ କିଛି ବି ଆଗକୁ ବନେଇ ନାହୁଁ। ଯାହା ଯେତିକି ବନେଇଥିଲୁ ସେତିକି। ବାକି ଆଜି ବି ଗରମ ଅଲଗା ପ୍ରକାର। ଦେଖନ୍ତୁ, ମୋ ହାତକୁ ଦେଖି ଜାଣିପାରୁଥିବେ।
ଗରମ ତାଙ୍କୁ ଖାଲି ଏକୁଟିଆ ହଉଛି।
ନା ନା ନା, ସମସ୍ତଙ୍କୁ ଗରମ ହେଉଛି। ମୁଁ କ'ଣ କହୁଛି, ଖାଲି ମୋତେ ଗୋଟେ ହେଉଛି। ଦେଖୁଛନ୍ତି, ଏ ଓଦା ହେଇକି ରହିଛନ୍ତି ଏଗୁଡ଼ା ସବୁ ଓଦା। ମୁଁ ବି ମୋ ଗଞ୍ଜି ଏଗୁଡ଼ା ଛୁଇଁଦେବେ, ଦେଖନ୍ତୁ ଓଦା। ଆପଣ ଗଞ୍ଜି ଦେଖି ଜାଣିପାରୁଥିବେ, ଅଲଗା ଲେଭେଲର ଗରମ ହେଉଛି। ତ ସେଥିପାଇଁ ଭିଡ଼ିଓ କାଲି ସୁଟ୍ କରାଯାଇଥିଲା ଆଜି। ତାପରେ ଏଇନା ଟାଇମ୍ ଆସିକି ହେଇଗଲାଣି ସେଇ 11ଟା ପାଖାପାଖି, 11ଟା 12ଟା ନା, ହଁ, 10ଟା କେତେ ହେଇଛି ଗୋଟେ, 10ଟା 49। ସେତିକି ବେଳକୁ ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କରାହେଉଛି। ଆଜି ଦେଖିବା କ'ଣ କିଛି ଭିଡ଼ିଓ ଯାହା ବନେଇ ହେଲା, ତାପରେ ଯାହା ହବ ଆଜି ଏଡ଼ିଟିଂ କରିକି ଛାଡ଼ିଦେବାକୁ ଆଉ ନା କ'ଣ କହୁଛ? ଆଚ୍ଛା, ଠିକ୍ ଅଛି। ଗେଲିଙ୍କର ହାତ ଗୋଡ଼ ସିନ୍ ଦେଖିଦିଅ କ'ଣ ହେଇଛି। ଦେଖିଲ ଏଠି କ'ଣ ହେଇଛି ଗେଲି, କୁହ।
ତେଲ ଛିଟକା।
ତେଲ ଛିଟକିଗଲା। ରୋଷେଇ କରୁଥିଲେ, ଗରମ ତେଲ ଛିଟକି ପଡ଼ିଯାଇଛି। ଦେଖ, କଲଗେଟ୍ ଫଲଗେଟ୍ ଲଗେଇଛନ୍ତି। ଆମ୍ବ ଖାଇବା ବର୍ତ୍ତମାନ, ଦେଖିଦିଅ, ନିଅ। ଟେଷ୍ଟି କେମିତି କ'ଣ ଅଛି ଖାଇ କୁହ। ବଢ଼ିଆ ହେଇନି? ଜବରଦସ୍ତ। ଚାଲ, ମୁଁ ମୋର ଖାଇଲି।
ଲଙ୍କା ଦିଅନି ବେଶୀ।
ଛୋଟିଆଟା ନିଅ ତାର। ହଁ, ବଢ଼ିଆ ତ। ଲଙ୍କା ଦେଖୁଛନ୍ତି କେମିତି ଦେଖାଯାଉଛି? ଏ ଗରମକୁ ଏ ଖଟା ଲଙ୍କା ରାଗ ଜଳେଇ ଦେଉଛି ପୁରା।